ଆପଣମାନେ ଯଦି ନିଜର ଫଟୋରେ ଏଇ ଟାଇପ୍ର ଭିଡ଼ିଓଟା ବନାଇବାକୁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ତକ ଦେଖୁନ୍।
ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା ଚ୍ୟାନେଲକେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି କିଛି ବି ଗୋଟେ ଭଲ୍ କମେଣ୍ଟଟେ କରିଦେବେ।
ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କ୍ରିଏଟ୍ ନାଉ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ 9:16 ଯେନ୍ ରେସିଓଟା ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ କରବା ଅଛି। ବର୍ତ୍ତମାନ ଆପଣଙ୍କୁ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଏଡ୍ କରବା ପଡ଼ବା। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ ଯିବା ଅଛି, ଏଇ ଜାଗାରେ ଇମେଜ୍ ବି ଲେଖା ଯାଇଥିବା, ନାଇଁ ତ ଏଇ ଜାଗାରେ ବ୍ୟାକଗ୍ରାଉଣ୍ଡ ବୋଲି ଲେଖା ଯାଇଥିବା। ତ ଆପଣଙ୍କୁ ଏଇ ଜାଗା ଯିବା ଅଛି। ଏଇ ଜାଗା ଗଲା ପରେ ତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡକେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ମୁଇଁ ସିମ୍ପଲି ସିଲେକ୍ଟ କରିଦେଲି। ବର୍ତ୍ତମାନ ଆପଣଙ୍କୁ ତା ଡ୍ୟୁରେସନ୍କେ ବଢ଼ାଇ ଦେବା ଅଛି। ଆପଣ ଏଟାକେ 30 ସେକେଣ୍ଡ ତକ ବଢ଼େଇ ଦେବେ, ପରେ ଆପଣ ନିଜର ହିସାବରେ ଏଇଟା କାଟି ବି ପାରବେ। ତାପରେ ଆପଣଙ୍କୁ ସିମ୍ପଲି ଯିବା ଅଛି, ଲେୟାରକେ ଯିବା ଅଛି। ଲେୟାର କଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ବର୍ତ୍ତମାନ ଗୋଟେ ଫଟୋଟେ ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଫଟୋକେ ଏଡ୍ କରିଦେଉଛେ। ତ ମୁଇଁ ସିମ୍ପଲି ଫଟୋକେ ଏଡ୍ କରିଦେଲି। ଫଟୋ ଏଡ୍ କଲା ପରେ ଦେଖ, ଆପଣଙ୍କୁ ଏଟାକୁ ରୋଟେଟ୍ କରବାକେ ପଡ଼ବା। ପହଲା ମୁଇଁ ଟିକେ ଛୋଟ କରିଦେଉଛେ। ଛୋଟ କଲା ପରେ ମୁଇଁ ଏଟାକୁ ରୋଟେଟ୍ କରିଦେଉଛେ। ତ ଆପଣଙ୍କୁ ଏଇ ହିସାବରେ ରୋଟେଟ୍ କରବା ଅଛି ଓ ଏଇଟାକୁ ଆପଣ ଟିକେ ବଡ଼ କରିଦେବେ। ତ ଆପଣ ଏଇ ହିସାବରେ ରଖବେ। ରଖଲା ପରେ ଦେଖ, ଆପଣଙ୍କୁ ଏଇଟାକୁ ଫୁଲ୍ କରିଦେବା ଅଛି, ମାନେ ଆମ ଡ୍ୟୁରେସନ୍ ଯେନ୍ ତକ ଅଛି ଆପଣଙ୍କୁ ସେ ତକ କରିଦେବା ଅଛି। ଦେଖ, ଆମରଟା ଟିକେ ଇ ସାଇଡ଼୍ ପଲେଇ ଆସିଲା। ତ ଆମେ ଟିକେ କାଣା କର୍ମା, ଏଟାକେ ଟିକେ କରି ଛୋଟ କରିଦେମା। ଛୋଟ କଲା ପରେ ଏଇଟା ଆଡ଼ଜଷ୍ଟ ହେଇଯିବା। ଓକେ, ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମରଟା ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ବର୍ତ୍ତମାନ ଗୋଟେ PNGଟେ ଏଡ୍ କରବା ଅଛି। ଟେକ୍ସଟ PNGଟେ ଏଡ୍ କରବେ। ତ ସବୁର ଲିଙ୍କ୍ ଆପଣଙ୍କୁ ତ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା। ତ ଆପଣଙ୍କୁ ସେ ଜାଗା ଯାଇକରି ଡାଉନଲୋଡ଼ କରବା ଅଛି। ଆପଣଙ୍କୁ ସିମ୍ପଲି ଟେକ୍ସଟ PNGକେ ଏଡ୍ କରବା ଅଛି। ଏଡ୍ କଲା ପରେ ଦେଖ, ଆପଣଙ୍କୁ ତା ଡ୍ୟୁରେସନ୍କେ ବି ବଢ଼େଇ ଦେବା ଅଛି। ତ ମୁଇଁ ସିମ୍ପଲି ତା ଡ୍ୟୁରେସନ୍କେ ବଢ଼େଇ ଦେଉଛେ। ବର୍ତ୍ତମାନ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାରକେ ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟେ ଏଡ୍ କରବା ଅଛି। ଭିଡ଼ିଓକେ ଏଡ୍ କଲା ପରେ ଦେଖ, ଆପଣଙ୍କୁ ବର୍ତ୍ତମାନ ଯିବା ଅଛି କ୍ରୋପିଂକେ। କ୍ରୋପିଂ ଗଲା ପରେ ଆପଣ ସିମ୍ପଲି ଉପରନୁ ଟିକେ କାଟିଦେବେ। କାଟିଦେଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ କାଣା ବା ଅଛି ତଲକେ, ତ ଆପଣ ଟିକେ ବଡ଼ କରିଦେବେ। ଆପଣ ଏଇ ହିସାବରେ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ଏଇ ଭିଡ଼ିଓକେ ଆଣିକରି ଇ ପାଖେ ରଖିଦେବେ। ତ ଆପଣ ତଲେ ରଖିବେ। ତଲେ ରଖିଲା ପରେ ଆପଣଙ୍କୁ ଲାଷ୍ଟକେ ଯିବା ଅଛି। ଦେଖ, ଲାଷ୍ଟକେ ଗଲା ପରେ ଯାର ବ୍ଲେଣ୍ଡିଂ ବୋଲି ମିଳିଯିବା। ବ୍ଲେଣ୍ଡିଂ ବୋଲି ମିଳିଲା ପରେ ଦେଖ, ଏଇ ଜାଗାରେ ମଲ୍ଟିପ୍ଲାଏ ବୋଲି ଗୋଟେ ଅଛି। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଏଇଟା ମଲ୍ଟିପ୍ଲାଏ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆପଣଙ୍କୁ ଆଉ ଗୋଟେ ଜିନିଷଟା ବି କରବା ଅଛି। ଦେଖ, ଯେନ୍ ପଙ୍କ ବାଲା ଯେନ୍ ଅଛି, ଏଟାକେ ଆପଣ ଯିବେ, ଏଇ ଜାଗାରେ କ୍ଲିକ୍ କରିଦେବେ। ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ବ୍ଲେଣ୍ଡିଂକେ ଯିବା ଅଛି। ଏଟାକେ ବି ଆପଣ କରବା ଅଛି ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ କରିଦେବେ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବାକୁ ପଡ଼ବା। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ଆପଣ ଯେନ୍ ଫଟୋରେ ବନାଇବା ଚାହୁଁଥିବେ, ଆପଣଙ୍କୁ ସେ ଫଟୋକେ ଏଡ୍ କରବାକୁ ପଡ଼ବା। ତ ମୁଇଁ ସିମ୍ପଲି ଗୋଟେ ଫଟୋଟା ଏଡ୍ କରିଦେଉଛେ। ତ ମୁଇଁ ସିମ୍ପଲି ଫଟୋକେ ଏଡ୍ କରିଦେଉଛେ। ଫଟୋ ଏଡ୍ କଲା ପରେ ଆପଣଙ୍କୁ ଏଟାକେ ଆଡ଼ଜଷ୍ଟ କରିବାକୁ ପଡ଼ବା। ତ ଆପଣଙ୍କୁ ଏଇ ହିସାବରେ ରଖବା ଅଛି। ଆପଣଙ୍କର ଯେନ୍ ପଙ୍କଟା ଯେନ୍ ହିସାବରେ ଆପଣ ରଖିଥିବେ, ଯେନ୍ ଡିରେକ୍ସନ୍ରେ ଆପଣ ରଖିଥିବେ, ଆପଣଙ୍କୁ ଏଟାକେ ସେ ହିସାବରେ ରଖବା ଅଛି। ରଖଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି। ଏଟାକେ ଆପଣ ସିମ୍ପଲି ସ୍କ୍ରିନ୍ କରିଦେବେ। ତ ମୁଇଁ ସିମ୍ପଲି ଏଟାକେ ସ୍କ୍ରିନ୍ କରିଦେଉଛେ। ସ୍କ୍ରିନ୍ କଲା ପରେ ଏଇଟା କିଛି ଏଇ ଟାଇପ୍ର ଦେଖାଯିବା। ତାପରେ ଏଟା ଡ୍ୟୁରେସନ୍କେ ବି ଆପଣଙ୍କୁ ବଢ଼ାବା ଅଛି। ତ ମୁଇଁ ସିମ୍ପଲି ବଢ଼େଇ ଦେଲି। ଆପଣ ଏଟାକେ ଲାଷ୍ଟ ତକ୍ କରିଦେବେ। ଲାଷ୍ଟ ତକ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଗୋଟେ ଏଡ୍ କରବାକୁ ପଡ଼ବା। ତ ମୁଇଁ ସିମ୍ପଲି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ଏଡ୍ କରିଦେଉଛେ। ବର୍ତ୍ତମାନ ଆପଣଙ୍କୁ ଏଇଟା ଫୁଲ୍ କରବାକୁ ହେଲେ ଆପଣଙ୍କୁ ସେକେଣ୍ଡ ଅପସନ୍ କ୍ଲିକ୍ କରବା ଅଛି। ଆଉ ଥରେ ସେକେଣ୍ଡ ଅପସନ୍ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆପଣଙ୍କୁ ଆଉ ଥରେ ସେ ଲେୟାରରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟା ହେଉଛି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା। ତ ଆପଣଙ୍କୁ ଯିବା ଅଛି କ୍ରୋମା କିକେ। କ୍ରୋମା କିକେ ଗଲା ପରେ ଦେଖ, ଏଇଟାକେ ଆପଣ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଦେଖ, ଏଇ ଜାଗାରେ ଅଛି ସିଲେକ୍ଟ କରବାକୁ ପଡ଼ବା। ତ ଏଇ ଜାଗାରେ କି କଲର୍ ବୋଲି ଗୋଟେ ଅଛି। ଦେଖ, ଏଇ ଜାଗା ଆପଣମାନେ ଯିବେ। ଏଇ ଜାଗା ଗଲା ପରେ ଆପଣଙ୍କୁ ଗ୍ରୀନ୍ରେ ସିଲେକ୍ଟ କରବା ଅଛି। ତ ମୁଇଁ ସିମ୍ପଲି ଗ୍ରୀନ୍ରେ ସିଲେକ୍ଟ କରି ଆପଣ ଟିକେ ତଲକେ ଯିବେ। ତଲକେ ଗଲା ପରେ ଏଇ ଜାଗାରେ ବି ମିଳିଯିବା ଗ୍ରୀନ୍। ତ ଆପଣ ଗ୍ରୀନ୍ରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖ, ବର୍ତ୍ତମାନ ଆମର ଭିଡ଼ିଓଟା ରେଡ଼ି ହେଇଯାଇଛେ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଇଫେକ୍ଟ ଏଡ୍ କରିବାକୁ ପଡ଼ବା। ତ ସେ ଇଫେକ୍ଟ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା। ସବୁ ଇଫେକ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା। ଯାହା ବି ଆମର ଭିଡ଼ିଓରେ ୟୁଜ୍ ହେଇଛେ, ସବକର ଲିଙ୍କ୍ ଆପଣଙ୍କୁ ମିଳିଯିବା। ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଏଡ୍ କରିବାକୁ ପଡ଼ବା। ଏଇଟା ହେଉଛି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣ ସିମ୍ପଲି ଭିଡ଼ିଓକୁ ଏଡ୍ କରିବେ। ଏଡ୍ କଲା ପରେ ଏଇଟା ବି ଫୁଲ୍ କରିଦେବେ। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି, ଆଉ ଏଇଟା କରିଦେବା ଅଛି ସ୍କ୍ରିନ୍। ତ ମୁଇଁ ସିମ୍ପଲି ଏଇଟା ସ୍କ୍ରିନ୍ କରିଦେଲି। ବର୍ତ୍ତମାନ ଦେଖ, ଆପଣ ରାଇଟ୍ରେ କ୍ଲିକ୍ କରିଦେବେ। ଲାଷ୍ଟ ଜିନିଷଟା କରବା ଅଛି, ସେଟା ହେଉଛି ଆପଣଙ୍କୁ ସଙ୍ଗ ଏଡ୍ କରବା ଅଛି। ଆପଣ ନିଜର ହିସାବେ ବି ସଙ୍ଗ ଏଡ୍ କରିପାରିବେ। ଆପଣଙ୍କୁ ସିମ୍ପଲି ୟୁଟ୍ୟୁବକେ ଯିବା ଅଛି, ଷ୍ଟାଟସ୍ ଭିଡ଼ିଓରେ ଆପଣ ଯେନ୍ କେନ୍ସି ବି ସଙ୍ଗକେ ଡାଉନଲୋଡ଼ କରିପାରିବେ ଆଉ ସେଟାକେ ଏଡ୍ କରିପାରିବେ। ତ ମୁଇଁ ସିମ୍ପଲି ଗୋଟେ ସଙ୍ଗକେ ଏଡ୍ କରିଦେଉଛେ। ବର୍ତ୍ତମାନ ମୁଇଁ ପ୍ଲେ କରି ଦେଖାଇ ଦେଉଛେ ଯେ ଭିଡ଼ିଓଟା କେନ୍ତା ଦେଖାଯାଉଛି।
ଫିଦା ତୋରି ପାଇଁ ତୋର ଏ ସାଜିନା।
ଆପଣଙ୍କୁ ଦେଖବା ଅଛି ଯେ ଆପଣଙ୍କର ସଙ୍ଗଟା କେତେ ସେକେଣ୍ଡ ତକ୍ ଅଛି। ତ ଆମର ସଙ୍ଗଟା ଅଛି ଦେଖ 23 ସେକେଣ୍ଡ ତକ୍ ଅଛି। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି। ଲାଷ୍ଟକେ ଗଲା ପରେ ଆପଣଙ୍କୁ ସିମ୍ପଲି ହ୍ୱାଇଟ୍ ଯେନ୍ ବ୍ୟାକଗ୍ରାଉଣ୍ଡଟା ଆଡ଼୍ କରିଥିଲେ ଫାର୍ଷ୍ଟରେ, ସେ ବ୍ୟାକଗ୍ରାଉଣ୍ଡକେ ଯିବା ଅଛି। ବ୍ୟାକଗ୍ରାଉଣ୍ଡ ଗଲା ପରେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ ଆଉ ଟ୍ରିମ୍କେ ଯିବେ। ଟ୍ରିମ୍କେ ଗଲା ପରେ ଟ୍ରିମ୍ ଟୁ ରାଇଟ୍ କରିଦେବେ। ରାଇଟ୍ କଲା ପରେ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଏଟାକେ ଏକ୍ସପୋର୍ଟ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରିବାକୁ ପଡ଼ବା। ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେନ୍ କେନ୍ସି ବି ରେଜୁଲେସନ୍ ଏଇଟାକେ ଏକ୍ସପୋର୍ଟଟା କରିପାରିବେ। ତ ମୁଇଁ ସିମ୍ପଲି 1080ରେ ଏଇଟାକେ ସେଭ୍ କରିଦେଉଛେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।